କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗାଁକୁ ରାସ୍ତା, ମାକୁ ସମ୍ମାନର ଡିଣ୍ଡିମ ପିଟୁଥିବା ବେଳେ ସରକାରଙ୍କ ଏହି ବାର୍ତ୍ତା ଦୁର୍ଗମ ଅଞ୍ଚଳରେ ବାଟବଣା ହୋଇଯାଇଛି। ଆଜି ପର୍ଯ୍ୟନ୍ତ ସରକାରଙ୍କ ମାଳମାଳ ଯୋଜନା ଅପହଞ୍ଚ ଇଲାକାରେ ସାତ ସପନ ପାଲଟିଛି। ବିକାଶ ନାଁରେ କୋଟି କୋଟି ଟଙ୍କା ପାଣି ବହିଲା ପରି ଖର୍ଚ୍ଚ କରାଯାଉଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଅନେକ ଗାଁଗୁଡ଼ିକ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଶିଶୁ ମାତୃ ମୃତ୍ୟୁହାରକୁ ଦୃଷ୍ଟି ଦେଇ ଯୋଜନା ଉପରେ ଯୋଜନା କରିଚାଲୁଛନ୍ତି, ହେଲେ ଦିନକୁ ଦିନ ଶିଶୁ ମାତୃ ମୃତ୍ୟୁହାର ବୃଦ୍ଧି ପାଉଛି। ଜନନୀ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଦୁର୍ଗମ ଅଞ୍ଚଳର ଗର୍ଭବତୀ ମହିଳାମାନେ। ଠିକ୍ ସମୟରେ ମେଡିକାଲରେ ପହଞ୍ଚି ପାରୁନାହାନ୍ତି। ବିଳମ୍ବ ଯୋଗୁଁ ଅନେକ ଗର୍ଭବତୀ ଏବଂ ନବଜାତ ଶିଶୁ ମୃତ୍ୟୁମୁଖରେ ପଡ଼ିଥାନ୍ତି। ରାସ୍ତାଘାଟର ଅଭାବ ହେଉ କିମ୍ବା ଆମ୍ବୁଲାନ୍ସର ବିଳମ୍ବ ହେତୁ ଏମାନେ ମୃତ୍ୟୁ ସହିତ ସଂଗ୍ରାମ କରିଥାନ୍ତି। ଏହିପରି ଏକ ଘଟଣା କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବଣପାହାଡ଼ ଘେରା ଦୁର୍ଗମ ଥୁଆମୂଳ ରାମପୁର ବ୍ଲକରେ ଦେଖିବାକୁ ମିଳିଛି। ଏହି ବ୍ଲକର ସିଲେଟ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦାଣ୍ଡପଦର ଗ୍ରାମର ଜଣେ ଗର୍ଭବତୀ ମହିଳା ଗର୍ଭ ବେଦନାରେ ଛଟପଟ ହେଉଥିଲେ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରିନଥିଲା, ଯାହାଫଳରେ ଏହି ଗାଁର ଗର୍ଭ ବେଦନାରେ ଛଟପଟ ହେଉଥିବା ଜୀବନ ଦେଇ ମାଝୀ ନାମକ ଜଣେ ଗର୍ଭବତୀ ମହିଳା ଏହି ଦୁର୍ଦ୍ଦଶାର ଶିକାର ହୋଇଥିଲେ। 7 କିଲୋମିଟର ପର୍ଯ୍ୟନ୍ତ ଷ୍ଟ୍ରେଚରରେ ବୁହା ହୋଇ ଆମ୍ବୁଲାନ୍ସ ପାଖରେ ପହଞ୍ଚିଥିଲେ। ସେପଟେ ଜୀବନ ଦେଇ ମାଝୀ ଏକ ମୃତ୍ୟୁ ଶିଶୁ ଜନ୍ମ କରିଥିବା ସୂଚନା ମିଳିଛି। ଡୁଡୁଙ୍ଗା ପାଟା ନଦୀ ପାର କରି ମହିଳାଙ୍କୁ ରାୟଗଡ଼ା ଜିଲ୍ଲା କାଶୀପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ରହିଥିବା ଯୋଗୁଁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।
ଏବେ ଆସିଲେ ଆର୍ ନାଇଁ, ମୁଁ ଯିବା ଗାଁକୁ ବୋଲି ଯାଇକରି 200-300 ଟଙ୍କା ଖର୍ଚ୍ଚ କରି, ତେଲ ଖର୍ଚ୍ଚ କରି ଆଣିଲେ। ତାପରେ ବାଇକ୍ ମନ୍ଥି ଯେନ୍ ସହଯୋଗୀ ମାନେ ଆସୁଥିଲେ, ସେମାନେ ତ ଚାଲି ଚାଲି ଯିବାଟା ଲେଟ୍ ହେଇଯିବ କରି ସେମାନଙ୍କୁ ବାଇକ୍ରେ ତେଲ କରିବା ପାଇଁ ବି ସାହାଯ୍ୟ କଲେ। ତାପରେ ନାୟକ ସରପଞ୍ଚ ମିଶିକରି ପଳେଇ ଆସିଲୁ। ତାପରେ ଏଠି ଲୋଡ଼ କଲୁ, ତାପରେ କାଶୀପୁର ନେଲୁ।
କଳାହାଣ୍ଡିରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ଓଡ଼ିଶା ସମାଚାର।